ଦେଖିପାରୁଥିବେ, ୱାଚମ୍ୟାନ୍ ଯେମିତି ଜଗନ୍ତି କମ୍ପାନୀର, ସେଇରକମ ଏଇଟା ଚେୟାର, ଏଇଟା ହେଉଛି।
ଏଇ ଦେଖିପାରୁଥିବେ ନା, ଆମର ଏଇ ଯୋଉ ଶିମିଳି ପାହାଡ଼ ପାଖରେ ଅଛି, ଲାଇଟ୍ ଦେଖାଯାଉଛି ଦେଖନ୍ତୁ। ଆଉ ସେଇ ଆକାଶ, ଏଇ ପାହାଡ଼ର ସେ ଯୋଉ ନାଲି ନାଲି ଯୋଉ କଲରଟା ଆସୁଛି ନା।
ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। 4ଟା 20 ହେଇଗଲାଣି ସାଙ୍ଗମାନେ। ଆଜି ଘର ଯୋଗାଡ଼ ହେଇଯାଇଛି। ଘର ଲୋକ ତ ଯାଇଛନ୍ତି କିଛି କାମରେ, ମୋତେ ଘର ଜଗେଇ ଦେଇଛନ୍ତି। କେଣେ ଯାଇପାରିନି, ସେଠି ଘରେ ବସିଥିଲି। ବେଳକୁ ତା ଭିଡ଼ିଓଟି ଷ୍ଟାର୍ଟ କରୁଛି ନା ସାଙ୍ଗମାନେ। ଆଉ ଘର କେମିତି ଭାବରେ ଜଗିଛି ଆପଣମାନଙ୍କୁ ଦେଖାଉଛି। ହର ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଡାକ ବ୍ଲଗ 1999 ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖିପାରୁଥିବେ, ୱାଚମ୍ୟାନ୍ ଯେମିତି ଜଗନ୍ତି କମ୍ପାନୀର, ସେଇରକମ ଏଇଟା ଚେୟାର, ଏଇଟା ହେଉଛି ଦୁଆର ମୁହଁ। ଦେଖିପାରୁଥିବେ, ଧାନ ଶୁଖା ହେଇଛି। ଘର ଲୋକ ଯାଇଛନ୍ତି, ଆସିନାହାନ୍ତି, ମୁଁ ଜଗିଛି। କେତେବେଳେ ହେବ, ଲେଟ୍ ହେବ ଜାଣିନି। ବାହାରଟା ଦେଖନ୍ତୁ, ଆମର ଯେଉଁ ନିପା ପୁଛା କରିକି ପରିଷ୍କାର କରାହେଇଥିଲା, ବର୍ଷା ଆସିକି ପୁରା ଧୋଇ ନେଇଗଲା। ଫେର ଯେ ଧୂଳିକି ସେ ଧୂଳି କରିଦେଲା। ଆଉ ଦେଖିପାରୁଥିବେ, ପଥର ଅଛି, ଶିଳ୍ପତା, ପୁରୁଣା ପଦ୍ଧତି, ମସଲା ଫସଲା ବାଟା, ସେ ଯାହା ଆଗରୁ ଚାଲିଥିଲା। ଆଉ ସାଙ୍ଗମାନେ, ଆଉ ଚଉରାଟା ଯେଉଁ ଦେଖିପାରୁଥିବେ, ଚଉରା ଢାଙ୍କା ହେଇଥିଲା, ନିଞ୍ଜା ଟେକ୍ନିକ୍ ଜାଲ ବାନ୍ଧା ହେଇଛି, ଢାଙ୍କା ହେଇଥିଲା ବୋଲି, ମାନେ ଇଏ ବି ଧୋଇ ଯାଇଥାନ୍ତା, ମାଟିରେ ତିଆରି। ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଘର ପାଖରେ ଏଇଟା କଞ୍ଚି କଞ୍ଚି ପତ୍ର ହେଇଛି, କଞ୍ଚି କଞ୍ଚି ଡାଳ ବି ହେଇଛି। ପତ୍ରଟା ବହୁତ ସୁନ୍ଦର ଲାଗୁଛି, ଶାଗୁଆ ଶାଗୁଆ ଅଛି। ଆଉ ଗୋଟେ ଏଇଠି ଛୋଟ ଜୀବ କାର୍ଡ଼ ଗଲେ, ଏଇଟା ଗୋଟେ ଜୀବ ଦେଖିପାରୁଥିବେ। ହଁ, ଏଇଟା ଦେଖନ୍ତୁ, ଦେଖାଯାଉଛି ନା ଭଲ ଭାବରେ? ଦେଖନ୍ତୁ, ତେନ୍ତୁଆ କେତେ ବଢ଼ିଆ ଲାଗୁଛି ନା ତେନ୍ତୁଆଟା ସାଙ୍ଗମାନେ ଦେଖିପାରୁଥିବେ। ଆଉ ଯେଉଁ ମରିଯାଉଥିଲା ଯେଉଁ ମୋର ଖୁସଳା ଶାଗ, ଦେଖନ୍ତୁ ଖୁସଳା ଶାଗ କ'ଣ ହେଇଛି, ପୁରା ପାଣି ପାଇଗଲା ପରେ ଯେମିତି ପୁରା ଚକାଚକ ନାଲି ନାଲି ଦେଖାଯାଉଛି, ବହୁତ ସୁନ୍ଦର। ଏପଟେ ଦେଖନ୍ତୁ, ପାଳଙ୍ଗ ଶାଗ ପୁରା ମୂଳ ପୁଞ୍ଛ ହେଇଗଲା, ଗଏ ପରିଶ୍ରମ ଫଳ ବୃଥା, ବୁଝିଲେନି ସାଙ୍ଗମାନେ? ଆଉ ସାଙ୍ଗମାନେ, ଆଉ ଯାଇକି ମାମୁଁ ପାଖରେ ବସିଥିଲି ଯେଉଁ, ସେତେବେଳେ ଗୋଟେ ଇୟାରଫୋନ୍ ମାମୁଁଙ୍କର ଅଛି, ଭଲ ଇୟାରଫୋନ୍, ବୋଟ୍ କମ୍ପାନୀ ଆଣିଥିଲେ। ଏଇଟା ଦେଖନ୍ତୁ, ନେଇ ଆସିଛି ମାମୁଁ ପାଖରେ। ମାମା, ଆଜି ନେଲି ଏଇଟା, ହଜାଅ କି ଖରାପ କଲେ ଦୁଇଟା ନେବି କହିଛନ୍ତି ମାମା। ବୁଝିଲି, ମାମୁଁ ଜିନିଷ ଭଣଜା ୟୁଜ୍ କରିପାରିବନି, ଏଇଟା ଗୋଟେ କ'ଣ କଥା କହୁଛ? ନେଇ ଆସିଛି, ଏପର୍ଯ୍ୟନ୍ତ ଯାଇନି। ମାମୁଁ ବୋଧେ ରାଗୁଥିବ, କ'ଣ କରୁଥିବେ, ଶୁଣନ୍ତି ନା ତାଙ୍କର ଜିନିଷଟା, ପର୍ସନାଲ୍ ଜିନିଷ ନେଇ ଆସିଛି, ଗଲେ ନେଇକି ଯିବି। ଆଉ ଗୋଟେ ସାଙ୍ଗମାନେ କହିବି, ତ ଆମ ଯେଉଁ କୁଣିଆ ଯେଉଁ ଚିରା ହେଇଥିଲା କାଲି, ଚାଞ୍ଚା ହେଇନି, କାରଣ ଶୁଖିଯିବ କହିକି ପାଣିରେ ନେଇ ପକେଇଥିଲି। ଆମର ପାଣି ପାଇପ୍ ଯେଉଁ ଯେଠି ଅଛି ନା, ସେ ଜାଗାରେ ଧାର ଅଛି, ପାଣି ଧାର, ସେଇଠି ଯାଇକି ପକେଇଥିଲି। ଦେଖିବା ତାର ଅବସ୍ଥା କ'ଣ ହେଇଛି ଯାଇକି, ବୁଝିଲେ ନା? ଦେଖିପାରୁଥିବେ କୁକୁଡ଼ାକା କେମିତି ଦୌଡ଼ିଛନ୍ତି, ଷଣ୍ଡାକା ଦେଖନ୍ତୁ। ବିଲେଇଟା କେତେ ବଢ଼ିଆ ଆରାମସେ ଶୋଇଥିଲା, ତାକୁ ଡିଷ୍ଟର୍ବ କରିଦେଲି ମୁଁ, ଆସିଲା ଦୌଡ଼ିଲା। ଦେଖିଲ, କୁକୁଡ଼ା ତା ପଛା ପଛା ଦୌଡ଼ିଛନ୍ତି। ଷଣ୍ଡାଟା ଦେଖୁଛ ନା କେତେ ବଡ଼ ହେଇଛି ପୁରା। ସାଙ୍ଗମାନେ ଦେଖିପାରୁଥିବେ, ପାଇପ୍ ପାଣି ପାଖରେ ଆସି ପହଞ୍ଚି ଯାଇଥିଲି। ପାଇପ୍ ପାଣି ଯେଟା ଆମର ଷ୍ଟକ୍ ରଖା ହୁଏ, ଦେଖ ପାଣି ନାହିଁ, କମିଯାଇଛି, ଅଳ୍ପ ଅଛି। ଡ୍ରମ୍ଟାର ଅଛି, କିନ୍ତୁ ସେଇ ଜାଗାରେ ନାହିଁ, କମିଗଲାଣି। ପର୍ଦ୍ଦା ଦିଆହେଇଛି, ଦେଖିପାରୁଥିବେ, ପୁରା ଲାଇଲନ୍ର ଏପଟେ ପର୍ଦ୍ଦା ଦିଆହେଇଛି। ଗଛ ଦେଖନ୍ତୁ, ତେଜ ଟିକେ ହେଇ ଆସିଲାନି, ଆଉ ଥରେ ସଜେଇ ଦେଲା ବେଳକୁ। ଦେଖନ୍ତୁ, ପାଣି ଶୁଖିକି ରହିଛି, ଏ ଶୁଖିଗଲାଣି ଆମର କୁଣିଆ। ଦେଖନ୍ତୁ, ଚାଞ୍ଚା ହେଇନି, ପକେଇଥିଲି, ଆଉ ପାଲଟେଇ ଦେବା, ପାଲଟେଇକି ରଖିବା ନା, ନଷ୍ଟ ହେଇଯିବ। ପାଲଟେଇ ଦେଲି ଭଲ ଭାବରେ, ଖାଲି ପଛେଇ ଦେବା, ପଛକୁ ଦେଇଦେବା। ବଢ଼ିଆ ତ ପଡ଼ିବ, କାହିଁକି ନା ଗୋଟେ ଗୋଟେ କାଦ ହେଇଗଲା, ସଜେଇଦେଲି ଭଲ ଭାବରେ। ଓହ, କ୍ୟୁଟ୍! ଦେଖ ପତାକା କେତେ ବଢ଼ିଆ, ଗ୍ରୀନ୍ ଗ୍ରୀନ୍ କଞ୍ଚି ପତ୍ର ବାହାରିଛି, ବହୁତ ସୁନ୍ଦର ଲାଗୁଛି। କଦଳୀ ପତ୍ର ବହୁତ ସୁନ୍ଦର ଲାଗିଲା ନା? ଏବେ ଯିବା। ଏ ଦେଖିପାରୁଛ କେମିତି ଭାବରେ ଅଳିଆ ହେଇଗଲା, କାଦ ମାଦ ଲାଗିଗଲା ସେଇଠି। କାଦ ଜାଗାରେ ଥିଲା ନା, ଗୋଟେ କାଦ ଫାଦ ଲାଗିଗଲା। ଇଏ ସବୁ ଧୋଇଦେବା ଟିକେ ଗୋଟେ ଭଲ ଭାବରେ ଧୋଇଦେବା। ଅବସ୍ଥା କିଛି ନାହିଁ, ଧୋଇଗଲା ଭଲ ଭାବରେ ଦେଖ। ବଢ଼ିଆ। ସାଙ୍ଗମାନେ, ଇୟରଫୋନ୍ଟା ଦେବା ପାଇଁ ଯିବା ମାମା ପାଖକୁ। ଆଉ ଆଣିଥିଲି, ସକାଳ ଆଣିଥିଲି, ସଞ୍ଜ ହେଇଗଲାଣି, ଦେଇନି ଏପର୍ଯ୍ୟନ୍ତ। ଆଉ ଦରକାର ହେବ କ'ଣ ହେବ, ଯିବା ମାମା ପାଖକୁ। କୁକୁଡ଼ା ଦେଖ ଆସିଲେନି ଘର ପାଖକୁ, ମାନେ ସଞ୍ଜ ହେଇନି, ତା ଆଗୁଆ ଆସିକି ପହଞ୍ଚିଲେନି ଘର ପାଖକୁ। ଚାଲନ୍ତୁ। ଖୋ, ଆମର ଭାଉଜ ଭାତ ବସେଇ ସାରିଲେଣି। କି ଚାଉଳର ଭାତ?
ମୁଗେଇ ଚାଉଳ।
ମୁଗେଇ ଚାଉଳ। ଦେଖ କେମିତି ଦେଖାଯାଉଛି, ନାଲ ନାଲ ଦେଖାଯାଉଛି। ମୁଁ ଆସିକି ପହଞ୍ଚିଗଲି ମାମା ପାଖରେ, ତା ଜିନିଷଟା ହ୍ୟାଣ୍ଡ ଓଭର କରିଦେବି ଏବେ। ତାଙ୍କ ଜିନିଷଟା, ମାମାଙ୍କର ଜିନିଷ ହ୍ୟାଣ୍ଡ ଓଭର କରିଦେବା। Take this. ଆଉ ସେପଟେ ବସିଛି ମାଇ ଫ୍ରେଣ୍ଡ, ସ୍ମଲ୍ ବ୍ରଦର ଏବଂ ଶୁକ୍ରା ପୁଅ ଶୁକ୍ରା, ଆର୍ଟିଷ୍ଟ ମ୍ୟାନ୍। ଦେଖନ୍ତୁ କେମିତି ଭାବରେ ସ୍କେଚ୍ କରୁଛନ୍ତି। ଦେଖ, ତା ନିଶ ଜାଳି ଯେମିତି ପାଲିକି ପୁରା ଲମ୍ବା ହେଇଗଲାନି, କାଟୁଛି ଦେଖ କେମିତି ଭାବରେ।
ଆଉ ତ ମୋ ସାଙ୍ଗକୁ କହିବି କ'ଣ, ସିଏ ତ ସବୁବେଳେ ଅନଲାଇନ୍ ବିଜି ଲୋକ। ଆଉ ଦେଖ, ପୁରା ଖୁସି, ଦେଖ ଦେଖ, ଭାରି ଖୁସି, ଦେଖ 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 ଦେଖ, ହସିଦେଲା ହସିଦେଲା। ବହୁତ ଜୋର ଶୋଷ ଲାଗୁଥିଲା ନା, ପାଣି ଟିକେ ପିଇଦେଲେ ବହୁତ ଆରାମ ଲାଗିଲା, ବୁଝିଲ ନା? ଓହୋ। ଏବେ ଦେଖ, ବାଡ଼ିରେ ଅଛୁ ଆମେ। ଏବେ ମାପ ହେଉଛି, କେଉଁଠି ପଡ଼ୁଛି ଦେଖ, ଏଇଟା ମାପୁଛୁ ଆମେ। ଦେଖ, ଏଇଟା କେଉଁଠି ମୁଁ ଧରିଛି ଏପଟେ, ଆଗରେ ଭାଇ ଚାଲିଛି, ଚିହ୍ନ ବାଇ ଚିହ୍ନ ମାପା ହେଉଛି। ସେ ତ ଯାଇଥିଲେ ମାପିବା ପାଇଁ, ତ ଦେଖିଥିବେ ଛୋଟିଆ ଭିଡ଼ିଓଟା ଦେଇଛି, ଆଉ ବନେଇ ପାରିଲିନି, କାହିଁକି ନିଜେ ଚେନ୍ ଧରିଥିଲି ନା। ତେଣୁ ମାପ ହେଉଥିଲା ଜାଗା, ସେ ଏରିଆଟା ବାହାର କରୁଥିଲେ ଆମ ମନ୍ଦିର ଯେଉଁ ଜାଗାରେ ହେବ, ଯେଉଁ ଜାଗାରେ ଆମର ଶାଳ ହେବ, ଗୋଡାଉନ୍ ଶାଳ, ସେ ଜାଗାଟା ମାପ ହେଲା ପରେ ତାର ସେଇ ଚିହ୍ନଟ ହେବ, ସେଇଟା ତ ପଟା କରାଯିବ। ପଟା କରିକି ଅନଲାଇନ୍ରେ କାଟିକି ଦେଲେ, ସେ ଦାଖଲ କଲେ ଯାଇକି ଆରମ୍ଭ ହେବ କାମ। ଆଉ ସେ ଜାଗାଟା କାମ ହେବ ବୋଲି ସେଠି ଦେବ ତିଆରି ବ୍ଲକରେ ଦେଇଦେବ ତ, ହଁ, ବ୍ଲକରେ ଦେଇଦେବ। ବ୍ଲକରେ ଦେଲେ କାମ ଆସିବ, ତାପରେ ଯାଇକି ମନ୍ଦିର କାମ ଶୁରୁଆତ ହେବ ବା ଆରମ୍ଭ ହେବ। ଦେଖନ୍ତୁ ଆକାଶର ବ୍ଲୁ, ଚନ୍ଦ୍ରମାମା ଦେଖନ୍ତୁ ଅଧା ଅଧା ହେଇଛି, କିନ୍ତୁ ଏଠି କମ୍ପ୍ଲିଟ୍ ଦେଖାହେଉଥିବ। ଚନ୍ଦ୍ରମା ବାହାରିଲାଣି ଏପଟେ ଦେଖନ୍ତୁ। ସୁନସାନ ନିରୋଳ ଅନ୍ଧାର ସମୟରେ ଦେଖନ୍ତୁ କେମିତି ଜାଗାଟା ଦେଖାହେଉଛି, ପୁରା ପୁରା କ୍ଲିନ୍, ପୁରା ଫାଙ୍କା ଅଛି ଦେଖ। କିନ୍ତୁ ମାହୋଲଟା ଦେଖ, ବହୁତ ସୁନ୍ଦର ଲାଗୁଛି ନା ଜାଗାଟା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟା ସମୟରେ ଯାହା ଦେଖାହେଉଛି ଅନ୍ଧାରେ ଅନ୍ଧାରେ ଆପଣମାନେ। ଆଉ ଏଇପଟେ ଲାଇଟ୍ ଦେଖାଯାଉଛି, ଦୁଇଟା ଲାଇଟ୍, ଦୁଇଟା ଯେଉଁ ଆଖି ବଡ଼ ଗାଡ଼ି ଆସୁଛି ସେଇ ରକମ। ସାଙ୍ଗମାନେ, ଛକ ବାଟ ତ ବାହାରିକି ଯାଉଛୁ, ରାତି ହେଇଯିବ। ମୋତେ ଯେମିତି ସଫା ଅଛି, ମାନେ କାର୍ବନଠୁ ବି ଅଧିକା ସଫା ଜଣାପଡ଼ୁଛି। ପୁରା ପୁରା କଳା ଲୋକଟା, ମାନେ ମୋତେ ଦେଖିପାରୁଛ ନା, ଯାତ୍ରା ଦେଖାଯାଉଛି। ଆଉ ସାଙ୍ଗସାଥି ଭେଟ ହେଇଗଲା ଆମର। ଯାଉଛି, ବାହାରିଥିଲି ବୁଲିକି, ସନ୍ଧ୍ୟାବେଳିଆ ବୁଲିବା ପାଇଁ ବାହାରିଛି ନା, ଯାଉଥିଲି, ମୋ ସାଙ୍ଗ ମିଷ୍ଟର ମନ ସହିତ ଦେଖା ହେଇଗଲା।
ହାଏ, ଜୟ ଜଗନ୍ନାଥ ଗାଇସ୍, କେମିତି ଅଛନ୍ତି ସବୁ? ଭଲ ଥିବେ ଆଶା କରୁଛି। ତ ଆମେ ମାନେ ମୋ ସାଙ୍ଗ ଯାଉଥିଲା ସନ୍ଧ୍ୟାବେଳେ ବୁଲାବୁଲି କରତେ, ଆମେ ରାସ୍ତାରେ ଭେଟ ହେଇଗଲେ। ତ ଏବେ ଆମେ ସାଙ୍ଗ ହେଇକିନା ଯାଉଛୁ ବୁଲାବୁଲି କରିବା ପାଇଁ। ଚାଲ ବୁଲି ଆସିବା, ଆପଣମାନେ ବି ଏନ୍ଜୟ କରିବେ, ଚାଲନ୍ତୁ।
ଦେଖନ୍ତୁ, ଆମ ସନ୍ଧ୍ୟା ସମୟର ଅନ୍ଧାର ହେଇ ଆସିଛି, ପୁରା ପର୍ଦ୍ଦା ଢାକି ଢାକି ଆସିଛି। ସେଇ ସମୟରେ ଦେଖନ୍ତୁ ରାସ୍ତାର ଦୃଶ୍ୟ ଏଇଆ। ଦେଖନ୍ତୁ ଶାଗୁଆନ ବାଡ଼ିଟା କେମିତି ଜଣା ବି ପଡ଼ୁନି ଆଉ କ୍ୟାମେରାରେ, ବୁଝିଲେ ନା ସାଙ୍ଗମାନେ? କିନ୍ତୁ ସାଙ୍ଗସାଥି ସବୁବେଳେ ମିଟ୍ ହୁଏ ଯେତେବେଳେ, ସେ ଆନନ୍ଦଟା ଅସଲି ସାଙ୍ଗ ସାଙ୍ଗ ହିଁ କହିପାରିବ। ଏଇ ଦେଖିପାରୁଥିବେ ନା, ଆମର ଏଇ ଯେଉଁ ଶିମିଳି ପାହାଡ଼ ପାଖରେ ଅଛି, ଲାଇଟ୍ ଦେଖାଯାଉଛି ଦେଖନ୍ତୁ। ଆଉ ସେଇ ଆକାଶ, ଏଇ ପାହାଡ଼ର ସେ ଯେଉଁ ନାଲି ନାଲି ଯେଉଁ କଲର୍ଟା ଆସୁଛି ନା,
ସେପଟୁ ଆମର ଏପଟୁ ଦେଖିଲେ ହାଟ ଦୃଶ୍ୟଟା କେମିତି ଲାଇଟ୍।
ଆଉ ଏପଟେ ଦେଖନ୍ତୁ ହାଟଟା ପୁରା ଲାଇଟ୍ଟା ଦେଖନ୍ତୁ, ପୁରା ଯେମିତି ସବୁ ଦୂରେ ଦୂରେ ଜଳୁଛି, କିନ୍ତୁ ପାଖରେ ଜଲା ଦେଖାଯାଉଛି ନା। ଏପଟେ ଦେଖନ୍ତୁ, କିନ୍ତୁ ସେ ପାହାଡ଼ର ଦୃଶ୍ୟଟା ମୋତେ ମନ ଛୁଇଁ ଯାଉଛି। କିନ୍ତୁ ସବୁବେଳେ ଏଇଠି ଆସିଲାକୁ ମୋର ଆନନ୍ଦିତ ଲାଗେ। ଆଉ ସୁଲସୁଲିଆ ପବନ, କୁଲକୁଲିଆ ପବନ, ଆପଣମାନେ ଜାଣିଥିବେ, ମାନେ ଯେତେବେଳେ ଗାଁରେ ଥିବ, ସମସ୍ତେ ଆସିକି ବସିଥିବେ ବନ୍ଧ ପାଖରେ, ସମସ୍ତେ କଥାବାର୍ତ୍ତା, ଏମିତି ମୁଁ ଆଉ କାମ କରିତେ ଯାଇଥିଲି, ଏମିତି ଘଟିଲା, ସେ ସେମିତି ଘଟିଲା। ମାନେ ଏଇଟା ଗୋଟେ ଟୁକା, ମାନେ ସବୁ ଟୁକା ବସିଥିବେ, ସମସ୍ତେ ଆଲୋଚନା ହେଉଥିବ।
ଆଲୋଚନା ହେଉଥିବ, ଯିଏ ଯାହା ନିଜ କଥା କହୁଥିବେ,
ନିଜ କଥା ସମସ୍ତେ ଡିସ୍କସନ୍ ହୁଏ ଯେ କିଏ କିଏଟା ରଙ୍ଗ କଲା, ଭୁଲ କଲା। ଏଇଠୁ ସମସ୍ତେ ଡିସ୍କସନ୍ କଲାକୁ ତୋର ଏଇଟା ଭୁଲ ଥିଲା ବେ, ସୁଧାରିବୁ କି ଏମିତି। ଏଇଟା ଗୋଟେ କୁହନ୍ତି ସମ୍ମିଳନୀ, ମାନେ ସଂଗଠନ ଷ୍ଟ୍ରଙ୍ଗ, ମାନେ ଟୁକାମାନଙ୍କର ଗୋଟେ ଇଏ।
ଆଉ ସାଙ୍ଗମାନେ, ତାହେଲେ ଭିଡ଼ିଓ କେମିତି ଲାଗୁଛି ମତାମତ ଦେବେ, କେଉଁଠି ଭୁଲ ରହିଯାଉଛି ସେଇଟା ନିହାତି କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ସିନା ଜାଣିବା। ଆଉ ତାପରେ ଯେଉଁ ଜାଗାରେ ଯଦି ଭୁଲ ହେଉଥିବ, ମିଷ୍ଟେକ୍ ରହିଥିବ, ତାହେଲେ ସାନ ଭାଇ କି ବଡ଼ ଭାଇ ଭାବିକି କ୍ଷମା କରିବେ ନା କ'ଣ କହୁଛନ୍ତି? ଆଉ ଯଦି ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବେଇ ଭୁଲିବେ।